Hey everyone, welcome back to my YouTube channel. ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସୋ ଆମେମାନେ ଗୋଟେ ଟ୍ରିପ୍ରେ ବାହାରୁଛୁ, ଟିକେ ଲଙ୍ଗ୍ ଟ୍ରିପ୍ ପାଇଁ। ତ ଫ୍ୟାମିଲି ସମସ୍ତେ ଯାଉଛୁ, ମାନେ ଅର୍ଲି ମର୍ଣ୍ଣିଂରେ ବାହାରୁଛୁ। ତ ଆମମାନଙ୍କର ସଡ଼ନଲି ପ୍ଲାନ୍ ହେଲା ପ୍ରୟାଗରାଜ ଯିବା ପାଇଁ। ଆଉ ପ୍ରୟାଗରାଜ ଯିବା ପଛରେ ଗୋଟେ ରିଜନ୍ ବି ଅଛି, ଯେଉଁ ରିଜନ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ବାପା ମାନେ ମୋ ଶ୍ୱଶୁର, ସିଏ ସେପ୍ଟେମ୍ବର 9ରେ ଏକ୍ସପାୟାର୍ଡ କରିଗଲେ, ମାନେ 2025 ସେପ୍ଟେମ୍ବର 9ରେ। ଝିଅର ବାର୍ଥଡ଼େ ଥିଲା ସେପ୍ଟେମ୍ବର 5ରେ। ତ ତାପରେ 3 ଦିନ ପରେ ସେ ଏକ୍ସପାୟାର୍ଡ କରିଗଲେ। ଆଉ ଦେହ ଟିକେ ବହୁତ ଖରାପ ରହୁଥିଲା। ସେଥିପାଇଁ ତାଙ୍କର ଆମେ ଅସ୍ଥି ଯେଉଁ ରହିଛି, ଆମେ ଅସ୍ଥି ବିସର୍ଜନ ପାଇଁ ଯାଉଛୁ ପ୍ରୟାଗରାଜ। ଆଉ ସମସ୍ତେ ଫ୍ୟାମିଲିରେ ଯାଉଛୁ। ତାପରେ ବଡ଼ ବୋଉ ମାନେ ଆମ ଜେଜେମା ଯିଏ ଥିଲେ, ସିଏ ବି ଏକ୍ସପାୟାର୍ଡ କରିଗଲେ ଡିସେମ୍ବର 4ରେ। ତ 2-3 ମାସ ଭିତରେ ବହୁତ କିଛି ଆମ ଫ୍ୟାମିଲିରେ ଘଟିଯାଇଛି। ଦୁଇ ଜଣଙ୍କର ଅସ୍ଥି ନେଇକି ଯାଉଛୁ ବିସର୍ଜନ ପାଇଁ। ତ ସେଇଥିପାଇଁ ଏ ଟ୍ରିପ୍ଟା ଆମେ କରିଛୁ। ଏବେ ଯେହେତୁ ଆପଣ ଜାଣିଥିବେ କୁମ୍ଭମେଳା ଚାଲିଛି ପ୍ରୟାଗରାଜରେ, ଟ୍ରେନରେ ଯିବା ଆସିବା ଆମ ପାଇଁ ଟିକେ ଡିଫିକଲ୍ଟ ହେଇଯିବ ଝିଅକୁ ନେଇକି, କାରଣ ୟା ପୂର୍ବ ବର୍ଷ ଷ୍ଟେସନ, ପ୍ରପର୍ ଷ୍ଟେସନରେ ଗାଡ଼ି ରହୁନଥିଲା, ଟ୍ରେନ୍ ରହୁନଥିଲା, ତା ଆଗ ପଛରେ ରହୁଥିଲା। ସେଥିପାଇଁ ଆମେ ଭାବିଲୁ କି ଆମକୁ ଟିକେ ଗାଡ଼ି ନେଇକି ଯିବା ଆମ ପାଇଁ ଟିକେ ସୁବିଧା ହେବ। ଆଉ କିଏ କିଏ ଯାଉଛନ୍ତି, କ'ଣ ଯାଉଛନ୍ତି, ସେ ତ ମୁଁ ପରେ ଆପଣମାନଙ୍କ ସହିତ ଡିସ୍କସ୍ କରିବି। ଆପଣ ଗଲେ ହିଁ ଜାଣିପାରିବେ ସମସ୍ତେ। କିଛି ବି ପ୍ରିପେୟାର ମୁଁ କରିନି। ଆଉ ଆପଣମାନେ ଜାଣିଥିବେ, ଯେହେତୁ ମୋ ସହିତ ଗୋଟେ ମୋ କୁନି ଝିଅଟେ ଅଛି, ତ ତା ପାଇଁ ମୋତେ ବହୁତ ସାରା ଜିନିଷ ଅର୍ଗାନାଇଜ୍ କରିବାକୁ ପଡ଼ିବ। ଆଉ ମୁଁ କିଛି ବି କରିନି। ବହୁତ ଗୁଡ଼ା ଜିନିଷ ମୁଁ ଆଣିଛି ତା ପାଇଁ, ଯେଉଁଗୁଡ଼ାକି ଟ୍ରାଭେଲ୍ ଫ୍ରେଣ୍ଡଲି ହେଇପାରିବ ମୋ ପାଇଁ। So let's start. ତ ମୋ ବେଡ଼୍ ପୁରା ଝଡ଼ାଝଡ଼ି ହେଇଗଲା। ତାପରେ ଏବେ ଟିକେ କର୍ପୂରଟା ମୁଁ ଅନ୍ କରିବି। ଏଇଟା ଆପଣମାନେ ଆଣିକି ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଜିନିଷଟା, ରୁମ୍ ଫ୍ରେଶନର୍ଟା କର୍ପୂରର। ତ ୟା ଦେହରୁ ମୁଁ ଗୋଟେ ଦାନା ହିଁ ଦେବି। ଫାଇନାଲି ଏବେ ସବୁ ସରିଗଲା ସଫାସଫି। ଆଉ ଏବେ ମୁଁ ଯାଉଛି ଟିକେ ଝିଅର ଖାଇବା ବନେଇବି। ତ ତାପରେ ତାକୁ ଟିକେ ଖାଇତେ ଦେଇସାରେ, ତା କାମ ସରିଯାଉ। ରୋଷେଇ ବି ଦେଖିତେ ପଡ଼ିବ, ତା ସହିତ ମୋତେ ସବୁ ପ୍ୟାକିଂ ବି ଦେଖିତେ ପଡ଼ିବ। ଆଉ ବୋଉଙ୍କର ମୁଁ ପ୍ୟାକିଂ କରିଦେଇଛି, ମାନେ ବୋଉ ଯିବେ ବି ଆମ ସହିତ, ମାନେ ମୋ ଶାଶୁ, ତ ତାଙ୍କର ପ୍ୟାକିଂ ମୁଁ କାଲି କରିଦେଇଛି। ବଟ୍ ମୁଁ, ମୋ ଝିଅ ଆଉ ମୋ ହଜବେଣ୍ଡ, ମୋ ମୁଣ୍ଡ ଟେନସନ୍ ହେଇଗଲାଣି। ତ 6-7 ଦିନର ଟ୍ରିପ୍ ମାନେ ଝିଅ ପାଇଁ ମୋତେ ଟିକେ ବେଶୀ ଟେନସନ୍। ସବୁ ପ୍ୟାକିଂ କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସିଏ ରହିଲେ ମୋତେ କିଛି କରତେ ଦେବନି, କିଛି ବି କରତେ ଦେବନି। ଯାଇଛି ଟିକେ ତଳକୁ, ଉଠିକି ବୋଉଙ୍କ ସହିତ ତଳକୁ ଯାଇଛି, ତ ସେଥିପାଇଁ ମୁଁ ଟିକେ ଭିଡ଼ିଓ ବନେଇ ପାରିଲି। ତ ତା କାମ ଟିକେ ସରିଯାଉ, ତାପରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି।
ବୁବୁ ଫୋନ କରେ, ହାତ ଫାତ ଖର୍ଚ୍ଚ କିଛି ସେ ଆସିବ।
ସଣ୍ଡେରେ ଆମର ଟିକେ ଆସିଛି ପମ୍ପଲେଟ୍ ମାଛ, ଆଉ ତା ସହିତ ଟିକେ ଛୋଟ ଛୋଟ ମାଳ ଚିଙ୍ଗୁଡ଼ି। ତ ଦେଖିବା କ'ଣ କ'ଣ ଆଇଟମ୍ ହେଉଛି। ମୁଁ ଏବେ ଫିଲହାଲ ତ ମାଛ ଗୁଡ଼ାକୁ ଭାଜୁଛି, ପମ୍ପଲେଟ୍ ଗୁଡ଼ାକ। ମୁଁ ରୋଷେଇବାସ ସାରି, ସବୁ କାମ ସାରିକି ଆସିଯାଇଛି। ଏବେ ପ୍ୟାକିଂ କରିବା ପାଇଁ ଫାର୍ଷ୍ଟ ମୁଁ ଝିଅର କରିଦେଉଛି। ଝିଅର ଲୁଗାଟା ସରିଯାଉ, ତାପରେ ମୁଁ ତାର ଖାଇବା ଜିନିଷ ପରେ କରିବି। ଏଇଗୁଡ଼ାକ ମୁଁ ଅନଲାଇନ୍ରୁ ମଗେଇଥିଲି। ଏଇଗୁଡ଼ା ସବୁ ମୋର ଆଗରୁ ଥିଲା ଅଲରେଡ଼ି, ସେଇ ସେମ୍ ପାଉଚ୍ ଆଗରୁ ଥିଲା। ତ ଏବେ ଏଇ ଟ୍ରାଭେଲ୍ ପାଉଚ୍ ଗୁଡ଼ା ମୁଁ ମଗେଇଛି ରିସେଣ୍ଟଲି, ବ୍ଲାକ୍ କଲର୍ର, because ମୋତେ ଟିକେ ଦୁଇଟା ଆଗ ବି ଦରକାର। ଆଗରୁ ଛୋଟ ଥିଲା, ଗୋଟେ ସେଟ୍ରେ ହେଇଯାଉଥିଲା। ଏବେ ବଡ଼ ହେଇଗଲାଣି ଯେହେତୁ ଦୁଇଟା ସେଟ୍ ଦରକାର। ଭଲ ଡ୍ରେସ୍ ଗୁଡ଼ା ଆଗେ ଗୋଟେ ବ୍ୟାଗ୍ରେ ପୁରେଇ ଦିଏ, ଯେଉଁଗୁଡ଼ାକ ମୋତେ ବଡ଼ ଲଗେଜରେ ରହିବ, ଯେଉଁଗୁଡ଼ା ସେଠି ଯାଇକି ମୋତେ ୟୁଜ୍ ହେବ। ଆଉ ଯେଉଁଗୁଡ଼ାକ ରାସ୍ତାରେ ଦରକାର, ସେଗୁଡ଼ାକ ମୁଁ ଏଇଥିରେ ରଖିବି। ଏଇ ଲଗେଜଟା ହିଁ ମୁଁ ନେବି, ମାନେ ଆମ ତିନି ଜଣଙ୍କର, ବଟ୍ ଝିଅର ତ ଏକ୍ସଟ୍ରା ଦୁଇଟା ରହିବ। ଦୁଇଟା ପାଉଚ୍ ରେଡ଼ି ହେଇଯାଇଛି ଅଲରେଡ଼ି। ଏଇପଟ ସାଇଡ଼୍ଟା ପୁରା ଫୁଲ୍ ହେଇଗଲା। ଆଉ ଡୁଡୁଲ ଏଠି ବସିକି, ଡୁଡୁଲ ମୋତେ ହେଲ୍ପ କରୁଛୁ, ସେ ତାର ଚାଲିଛି। ଆଉ ଏଇଗୁଡ଼ାକରେ ମୁଁ ଏଥିରେ ଗୋଟେ ପାଉଚ୍ରେ ମୁଁ ଡୁଡୁଲର ମେଡ଼ିସିନ ବଗେରା ରଖିଦେଇଛି। ଆଉ ଏଥିରେ ମୋର ଯେତିକି ନେସେସରି ଜିନିଷ। ଆଉ ଏଇଟା ତାର ସକ୍ସ ପାଉଚ୍ଟା। ଡୁଡୁଲ, ସେଇଠି ବସିବୁ, ମାମା କାମ କରତେ ଦବୁନି। ତା ଚେଷ୍ଟା ଦେଖନ୍ତୁ। ଡୁଡୁଲ, ମୁଁ ଦେଇଦେଉଛି, ଚେନ୍ ଲକ୍ କରିଦେଉଛି, ଚେନ୍ ଲକ୍ କରିଦେଉଛି। ଟାଟା କରିଦେ, ଟାଟା।
ଦେଖିବି ପଡ଼ିବ।
ଜୁଡୁଲ ଭିଡ଼ିଓ ଅଲମୋଷ୍ଟ ଡନ୍ କହିବାକୁ ଗଲେ। ଏପଟେ ପୁରା ଫୁଲ୍, ଏପଟେ ପୁରା ଫୁଲ୍। ଆହୁରି ଦୁଇଟା ଝିଅର ଲଗେଜ୍ ଯିବ। ଗୋଟେ ଏଥିରେ ଝିଅର ଫୁଲ୍ ହେଇଗଲାଣି, ଆଉ ଗୋଟେ ଅଛି କେବଳ ତା ଖାଇବା। ସୋ ଗାଇଜ୍, ଇଏ ହେଉଛି ମୋର ପିଲା ଦିନର ସାଙ୍ଗ, ମାନେ ଆମେ ଯେତେବେଳେ ସ୍କୁଲରେ ପଢୁଥିଲୁ।
17 years old friendship.
Obviously. ତ ଆସିଥିଲା ଝିଅ ଦେଖା କରିତେ, ଝିଅ ତ ଶୋଇପଡ଼ିଛି। ମୁଁ ପ୍ୟାକିଂରେ ପୁରା ବ୍ୟସ୍ତ ଥିଲି, ଯେମିତିକି ଆପଣମାନେ ଜାଣିଛନ୍ତି। ତ ସିଏ କହିଲା, ତୁ ପଳେଇବୁ ଯେହେତୁ, ମୁଁ ଯାଏ ତୋତେ ଟିକେ ଦେଖା କରିଦେଇ ଆସେ। ମା, କିଏ ଗୋଟେ ଲାଇନ୍ରେ ଅଛି। ସେଇଟା ଏଇଟା ଚାଲିଛି। କଣ ଗୋଟେ ବାଜୁଛି? ହଁ? ସେଇଟା ମୋ ଫୋନଟା ବାଜୁଥିବ।
ना, उसकी आंख में अब फैला हुआ है कौन भी ସେଠି ଚାଲିଛି। ହେ ଭାଇ!
ଭାଇ, ଆମେ ସେତେବେଳଠୁ ଡରିଗଲୁଣି କୋଉଠି ବାଜୁଛି। ସିଏ ତାଙ୍କ ଫୋନରେ ବ୍ଲୁଟୁଥ୍ କନେକ୍ଟ ଅଛି, ତାଙ୍କ ପାଖରେ ଗୋଟେ ଅଛି, ଆଉ ଏଠି ଗୋଟେ ଇୟରବଡ଼ ପଡ଼ୁଛି, ତ ୟା ଦେହରୁ ସାଉଣ୍ଡ ଆସୁଛି। ଓ, ଇଏ ଦିଦି, ଦିଦି, ଏ ଟଙ୍କାଟେ ଦେଲ, ଦେଲ ଟଙ୍କାଟେ। ଧାନ ବସ୍ତା ବୋହୁଛୁ ନା କଣ? ଏପଟ କାନ୍ଦ ନହେଲେ ଏପଟ। ନାଇଁ ନା, ଗିଟାର ବଜା। ଟାଟା। ତ ମୋ ଚା ରେଡ଼ି, ଆଉ ଭାଇ ଆସୁଛି, ତ ଭାଇ ପାଇଁ ବି ରେଡ଼ି। ଭାଇ ଆଉ ଚିଣ୍ଟୁ ଆସିକି, ଆମେ କାଲି ଯିବୁ ଯେହେତୁ, ସେମାନେ ଲଗେଜ୍ କ୍ୟାରିୟରଟା ଲଗାଉଛନ୍ତି ଦୁଇ ଜଣ ମିଶିକି। ଭାଇ ଏଟାକୁ ଫିଟିଂ କରୁଛି। ୟା ଦେହରେ ଆମ ଲଗେଜ୍ ଗୁଡ଼ା ରହିବ। ଡୁଡୁଲ, ଡୁଡୁଲ ଭାଇ, ଟାଟା ମାମ୍, ମାମ୍। କିଏ ଏବେ ଚାଟା କିଣା? ସତ କହ, ସତ କହ, ଭଲ ଲାଗୁଛି ନା? ତ ବହୁତ ଭଲ ଚା ବନାଏ ନା? ମାନୁଛୁ ତ, ମାନୁଛୁ ତ? ଆଉ କାଲି ପାଇଁ ରେଡ଼ି ତ? ମୋର ଏ ଲଗେଜ୍ ପ୍ୟାକ୍, ଏ ଲଗେଜ୍ ଦୁଇଟା ପ୍ୟାକ୍, କିନ୍ତୁ ଆହୁରି ବହୁତ ଜିନିଷ ବାକି ଅଛି।
ତୁ ତ ସବୁ ନେଇଛୁ ବୋଧେ।
ଏମିତି ସ୍ୱାମୀ ମିଳିବ? ଦେଖ, ନିଜେ କପି କରିବ। ମତେ କହିଲେନି, ମୁଁ କରିଦେଇଥାନ୍ତି।
ତମେ ଭାଇ ଆସୁଛନ୍ତି ତ, ମୁଁ ବ୍ୟସ୍ତ ଅଛି।
ସେ ବଦମାସି ହଉଥିଲା, ତାକୁ ଟିକେ ଛାଡ଼ିଦେଇ ଯାଇଥିଲି ଟିକେ ଜିନିଷ କିଣାକିଣି ପାଇଁ। ଓ, ଫାଇନାଲି ସବୁ ସରିଗଲା। ଚିଣ୍ଟୁ ଆଇଲା ବେଳକୁ ମେଡ଼ିସିନ ଖାଲି ଟିକେ ତାର ଆସିବ, ଆଉ ଦୁଇଟା ଖଣ୍ଡେ ମେଡ଼ିସିନ ଅଛି। ମୋ ପର୍ସ ଧରି। ଏଇଟା କାହାର? ଏଇଟା କାହାର? ଏଇଟା କାହାର? ଏଇଟା ଡାଡାର। ମାନେ ପର୍ସଟା ବି ତା ଡାଡାର, ସବୁ ତା ଡାଡାର। ଏଇଟା କାହାର? ଗୋଟେ ମୁଁ ମାରି ମାନେ ହଁ କରିଦେନି ମାମାକୁ। ହ୍ୟାଲୋ। ତୁମର ରାତି ରୋଷେଇ ଚାଲିଛି, ଅଣ୍ଡା ତରକାରୀ ଟିକେ ହବ ଆଉ ରୁଟି। ବହୁତ କିଛି କାମ ପରେ ଡୁଡୁଲ କାମ ବି ସରିଗଲା। ଡୁଡୁଲ ଖାଇ ପିଇ ଦେଲା, ଆଉ ଲଗେଜ ଗୁଡ଼ା ଆହୁରି କିଛି କାମ ବାକି ଅଛି, ଛୋଟ ଛୋଟ ଜିନିଷ କିଛି ବାକି ଅଛି। ମାମା, ଦାଦା, ହାଏ ହାଏ। ଏବେ ଯାଉଛି ଝିଅକୁ ଟିକେ ଶୋଇଦିଏ, ଶୋଇଗଲେ ଟିକେ କାଲି ଫ୍ରେଶ୍ ରହିବ। ଯାଉଛି ତାକୁ ଶୋଇଦେବି ଆଉ ମୁଁ ବି ଟିକେ ଶୋଇପଡ଼ିବି। ଆଜିର ବ୍ଲଗ୍ଟି ଏଇଠି ମୁଁ ଏଣ୍ଡ କରୁଛି। ପୁଣି ଦେଖାହବ କାଲିକା ବ୍ଲଗ୍ରେ। So till then, tata, bye bye.